ଦେଖନ୍ତୁ, ଆମେ ବାର ବାର ଲୋକମାନଙ୍କ ପାଖେ ଅପିଲ ସରକାରଙ୍କ ତରଫରୁ ହେଇଛି କି ସୁଭଦ୍ରାର କିଛି ଶେଷ ତାରିଖ ନାହିଁ। ଯେଉଁମାନେ 17 ପରେ ବି ଆପ୍ଲାଏ କରିବେ, ସେମାନେ ବି ସୁଭଦ୍ରା ପାଇବେ ଆଉ ସମାନ ଅନୁଦାନ ପାଇବେ। ଶେଷ ହିତାଧିକାରୀ ଏନରୋଲ୍ ନ ହେବା ପର୍ଯ୍ୟନ୍ତ ଏନରୋଲମେଣ୍ଟ ଚାଲିବ। ଏବଂ ଅନୁରୋଧ କରୁଥିଲୁ, ଯେଉଁ ମୋ ସେବା କେନ୍ଦ୍ର, CSC centre, ଇଏ ସବୁରେ ଯେଉଁ ଅସାଧାରଣ ଭିଡ଼ ହେଉଛି, ସମସ୍ତଙ୍କୁ ଆମେ ଅନୁରୋଧ କରିଛୁ, ଆଜି ଖବରକାଗଜରେ ବି ବାହାରିଥିବ କି ଅଯଥା ଭିଡ଼ ଜମାନ୍ତୁନି, ଅପେକ୍ଷା କରନ୍ତୁ, ନିଜେ ହଇରାଣ ହୁଅନ୍ତୁନି। ଅଧିକ ଭିଡ଼ ହେବା ମାନେ ଯଦି ନିର୍ଦ୍ଦିଷ୍ଟ ତାରିଖ ଥାନ୍ତା, ତାହେଲେ ଭିଡ଼ର କିଛି ଯଥାର୍ଥତା ଥାନ୍ତା। ଏବଂ ଯେଉଁମାନେ କମ୍ପ୍ଲେନ୍ ଆସୁଛି କି ଯେଉଁମାନେ ମିଥ୍ୟାରେ ଭ୍ରମିତ କରି ତାଙ୍କଠୁ କିଛି ଅର୍ଥ ରାଶି ଡିମାଣ୍ଡ କରୁଛନ୍ତି, ସେମାନେ 14678 ହେଲ୍ପଲାଇନକୁ ଫୋନ୍ କରନ୍ତୁ, ତାଙ୍କ ନାଁରେ ଅଭିଯୋଗ ଦିଅନ୍ତୁ। ଯିଏ ସୁଭଦ୍ରା ଯୋଜନା ନାଁରେ ପଇସା ମାଗୁଥିବ, ଯିଏ ସୁଭଦ୍ରା ଯୋଜନା ନାଁରେ ସାଧାରଣ ହିତାଧିକାରୀଙ୍କୁ ହଇରାଣ ହରକତ କରୁଥିବ, ତାଙ୍କ ନାଁରେ କମ୍ପ୍ଲେନ୍ ଦେଲେ ତୁରନ୍ତ ଆକ୍ସନ୍ ହେବ।
ମ୍ୟାଡ଼ାମ, ପୋର୍ଟାଲ ଖୋଲୁନି ଅଭିଯୋଗ ଆସୁଛି।
ଦେଖନ୍ତୁ, ଦିନକରେ ଘଣ୍ଟେ ଅଧେ ସର୍ଭର ଡାଉନ୍ ରହୁଥିବ, କିନ୍ତୁ ଲଗାତାର ଭାବେ 3.5 ଲକ୍ଷ ଉପରେ ଏଣ୍ଟ୍ରି ହେଇଗଲାଣି, ମାନେ ସର୍ଭର କାମ କରୁଛି।